ସିନେମାରେ ଏବେ ବଡ଼ ବଡ଼ ପରିବର୍ତ୍ତନ ଆସିବାରେ ଲାଗିଛି। ନୂତନ ପ୍ରଯୁକ୍ତିବିଦ୍ୟା, ଭିଏଫ୍ଏକ୍ସ ଏବଂ ସିଜିଆଇ ସାହାଯ୍ୟରେ ହାଇଟେକ୍ ଫିଲ୍ମ ତିଆରି ହେଉଛି। କେବଳ ଏତିକି ନୁହେଁ, ଫିଲ୍ମ ସୁଟିଂ ସେଟ୍ ନିର୍ମାଣରେ ମଧ୍ୟ ବହୁତ କଠିନ ପରିଶ୍ରମ କରାଯାଉଛି। ଫିଲ୍ମ ଦେଖିବା ସମୟରେ ଦର୍ଶକଙ୍କର ଅଭିଜ୍ଞତା ଭଲ ହେଉ ବୋଲି ପ୍ରଚୁର ଟଙ୍କା ଖର୍ଚ୍ଚ କରାଯାଉଛି। ଏବେ ଏପରି ଏକ ଫିଲ୍ମ ଆସୁଛି, ଯାହା ପାଇଁ ନିର୍ମାତାମାନେ ଏକ ସୁନ୍ଦର ସହର ନିର୍ମାଣ କରିଛନ୍ତି ଏବଂ ଏଥିପାଇଁ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ଭାରତୀୟ ସିନେମାର ସବୁଠାରୁ ମହଙ୍ଗା ସେଟ୍ ମଧ୍ୟ ପ୍ରମାଣିତ ହୋଇପାରେ। ଏହି ପ୍ରୋଜେକ୍ଟ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲୀଙ୍କର, ଯିଏ ବର୍ତ୍ତମାନର ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମରେ କାମ କରୁଛନ୍ତି। ଏଥର ସେ ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରାଙ୍କୁ ନେଇ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଏହି ଫିଲ୍ମର ଟାଇଟେଲ ନିଶ୍ଚିତ ହୋଇନାହିଁ, କିନ୍ତୁ ଏହାର ଅସ୍ଥାୟୀ ନାମ SSMB 29 ଦିଆଯାଇଛି। SSMB 29 ହେଉଛି ଏକ ଫ୍ୟାଣ୍ଟାସି ଆଡଭେଞ୍ଚର ଆକ୍ସନ ମୁଭି, ଯାହାର କାହାଣୀ ବାରାଣସୀ ସହିତ ଜଡ଼ିତ। ଏଥିପାଇଁ ରାଜାମୌଲୀ ତାଙ୍କ ଫିଲ୍ମ ପାଇଁ ହାଇଦ୍ରାବାଦରେ ହିଁ କାଶୀ ସହର ନିର୍ମାଣ କରିଛନ୍ତି।